ଜୟ ଜଗନ୍ନାଥ। ପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ। ଗାଁଠୁ ସହର ଭକ୍ତିମୟ ପରିବେଶ, କୀର୍ତ୍ତନ ହରିବୋଲ ହୁଳହୁଳିରେ ଗାଁ ଦାଣ୍ଡ ପରିବେଶ ପ୍ରକମ୍ପିତ। ସେମିତି ଆଜି ଆମ ଗାଁରେ ଆନନ୍ଦ ଉଲ୍ଲାସରେ ହଜି ଯାଇଛନ୍ତି ଆବାଳ ବୃଦ୍ଧ ବନିତା। ଜଣେ ଭାଇ ଆସି ପୂର୍ବଦିନ ସନ୍ଧ୍ୟାରେ କହିଦେଇଗଲେ କି ଆମ ଗାଁକୁ ଆଜି ଅର୍ପଣ ରଥ ଆସିବ। ଜଗନ୍ନାଥଙ୍କର ଯେଉଁ ଅର୍ପଣ ରଥ ଓଡ଼ିଶାର ଘରେ ଘରେ, ଗାଁ ଗାଁ, ସହରେ ବୁଲୁଛି, ସେଇ ରଥଟି ଆମ ଗାଁକୁ ଆସିବ। କେମିତି କ'ଣ କରାଯିବ ସେ ମଧ୍ୟ କହିଦେଇଗଲେ। ଦିନ 11ଟାରୁ 12ଟା ଭିତରେ ରଥ ଆସି ପହଞ୍ଚିବ। ତା ପୂର୍ବରୁ ଆପଣମାନେ ସମସ୍ତେ ରଥ ପାଇଁ ପ୍ରସ୍ତୁତ ହୋଇଥିବେ। ଗୁଆ ଚାଉଳ ଯେଉଁ ଦିଆହେଉଛି ସେମିତି, ତାପରେ ଭୋଗ ରାଗ ଏମିତି ଦେବା ପାଇଁ କହିଯାଇଥିଲେ। ଆମେ ରାତିରୁ ଉଠି ଗାଁ ଦାଣ୍ଡ ପରିଷ୍କାର ପରିଚ୍ଛନ୍ନ କରି, ଭାଇ ଜଣକ ମଧ୍ୟ କହିଥିଲେ କି ଆମର ଏଇ ହନୁମାନଙ୍କ ପାଖରୁ ଆମର ଯେଉଁ ଅର୍ପଣ ରଥର ଯେଉଁ ଗୁଆ ଚାଉଳ ଦେବା ନଡ଼ିଆଟା ଏଇ ଗାଁର ଏଇଠୁ ଆରମ୍ଭ ପ୍ରଥମେ କରିବା। ତେଣୁ ଆମେ ସମସ୍ତେ କ'ଣ ଥିଲା, ରାତିରୁ ଗାଧୁଆ ପାଧୁଆ ସାରି, ଗାଁ ଦାଣ୍ଡ ଧୁଆ ପୋଛା କରି, ଘରଦ୍ୱାର ଲିପା ପୋଛା କରି, ଝୋଟି ପକାଇ ଦେଇକରି ଅର୍ପଣ ରଥ ସ୍ୱାଗତକୁ ଅପେକ୍ଷା କରି ରହିଥିଲୁ। ୟା ଭିତରେ ମଧ୍ୟ ଅଯୋଧ୍ୟାରୁ ଆସିଥିବା ଯେଉଁ ପ୍ରଭୁଙ୍କର ରାମଲାଲାଙ୍କର ଯେଉଁ ଅକ୍ଷତ ମଧ୍ୟ ଆସି ପହଞ୍ଚି ଯାଇଥିଲା। ତେଣୁ ଦେଖନ୍ତୁ କେତେ ଶୁଭ ଆଜି ଦିନଟି ପୁରା ଏତେ ଖୁସିରେ ଖୁସିରେ ଯାଇଥିଲା, ମାନେ ବର୍ଣ୍ଣନା କରିହେବା କଷ୍ଟକର। ଠିକ୍ ଦିନ 12ଟା ବେଳେ କୀର୍ତ୍ତନ ଆସି ପହଞ୍ଚି ଯାଇଥିଲେ, ଅର୍ପଣ ରଥ ମଧ୍ୟ ଆସି ପହଞ୍ଚିଗଲା। ତାପରେ ଆମେ ସମସ୍ତେ ସେଠି ସ୍ୱାଗତ କରିଥିଲୁ। ତେଣୁ ଆମେ କେମିତି କ'ଣ କରିଥିଲୁ ତାହା ଆସନ୍ତୁ ଆଜି ଦେଖିବା। କେମିତି ଅର୍ପଣ ରଥକୁ ସ୍ୱାଗତ କଲୁ। ଆପଣମାନଙ୍କର ଅର୍ପଣ ରଥ ଗଲାଣି କି ନାହିଁ କମେଣ୍ଟସ୍ କରି ଜଣାଇବେ। ଏମିତି ଭାବେ କରିବେ। ଦେଖନ୍ତୁ ଆମେ ସବୁ କେମିତି କେତେ ସୁନ୍ଦର ଭାବରେ କରିଥିଲୁ।
Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare, Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare.
ଗାଁର ସବୁ ସ୍ତ୍ରୀ ଲୋକମାନେ ଏଇ ଗୋଟିଏ ଜାଗାରୁ ହିଁ ଅରୁଆ ଚାଉଳ ଆଉ ଗୁଆ ଦେଇଥିଲେ।
ତାପରେ ଭୋଗରାଗ କରି ଧୂପ ଦୀପ ଦେଇ ଗାଁରେ ପରିକ୍ରମଣା କରାଯାଇଥିଲା। 2 ଘଣ୍ଟା ପରିକ୍ରମଣ ପରେ ଆମ ଗ୍ରାମ ଦେବତୀଙ୍କ ପୀଠରେ ପହଞ୍ଚିଥିଲା। ସେଠି ଆମର ପ୍ରସାଦ ସେବନର ବ୍ୟବସ୍ଥା ହେଇଥିଲା। ଆମେ ସମସ୍ତେ ସେଠି ପ୍ରସାଦ ସେବନ କରିଥିଲୁ। ଏମିତି ଆମର ଅର୍ପଣ ରଥକୁ ପ୍ରସ୍ତୁତ ପାଇଁ ଆମ ଗାଁରେ ବ୍ୟବସ୍ଥା କରାଯାଇଥିଲା। ଭିଡ଼ିଓଟି ଭଲ ଲାଗୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆପଣଙ୍କ ପଟେ ଅର୍ପଣ ରଥ ପହଞ୍ଚିଲା କି ନାହିଁ କମେଣ୍ଟସ୍ କରି ଲେଖି ଜଣାନ୍ତୁ।
Ram Ram.
ଆଉ କହୁଛନ୍ତି।